ସେପ୍ଟେମ୍ବର 30ରେ ଯେଉଁ ଜାମ୍ମୁ କାଶ୍ମୀର ଇଲେକ୍ସନ୍ ହେବ, ଅଭିନନ୍ଦନ। 370 ଯେଉଁ ଉଠିଛି, ମୋ ମତରେ ଖୁବ୍ ବଢ଼ିଆ ହେଇଛି। ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ଅଭିନନ୍ଦନ। ଭାରତବର୍ଷ ଗୋଟେ ହେବା ଦରକାର, ହିମାଳୟରୁ କନ୍ୟାକୁମାରୀ। ତ୍ରିରଙ୍ଗା ପତାକା ହେଉଛି ଆମର ଇଜ୍ଜତ। ତ୍ରିରଙ୍ଗା ପତାକାକୁ ସମସ୍ତେ ସମ୍ମାନ ଦେବା ଦରକାର। ସମସ୍ତଙ୍କୁ ଗୋଟେ ଆଇନ ହେବା ଦରକାର। କାହାକୁ କାହିଁ ସେପାରେଟ୍ ଦିଆଯିବ? ଭାରତ ମାଟିରେ ଯିଏ ରହିବେ, ଯେଉଁ ଅଧିକାର ଅଛି ଭାରତ ମାଟିରେ, ପ୍ରତ୍ୟେକ ଭୋଟର ସେଇ ଅଧିକାର ପାଇବେ, ସେଇ ଯୋଜନା ପାଇବେ। ସ୍ପେଶାଲ କାହିଁ ହେବ? ସୁପ୍ରିମକୋର୍ଟ ଡିସିସନଟା ବଢ଼ିଆ ହେଇଛି, ମୁଁ ଅଭିନନ୍ଦନ ଜଣାଉଛି। ସେପ୍ଟେମ୍ବର 30ରେ ଯେଉଁ ଜାମ୍ମୁ କାଶ୍ମୀର ଇଲେକ୍ସନ୍ ହେବ, ଅଭିନନ୍ଦନ। 370 ଯେଉଁ ଉଠିଛି, ମୋ ମତରେ ଖୁବ୍ ବଢ଼ିଆ ହେଇଛି। ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ଅଭିନନ୍ଦନ। ଭାରତବର୍ଷ ଗୋଟେ ହେବା ଦରକାର, ହିମାଳୟରୁ କନ୍ୟାକୁମାରୀ। ତ୍ରିରଙ୍ଗା ପତାକା ହେଉଛି ଆମର ଇଜ୍ଜତ। ତ୍ରିରଙ୍ଗା ପତାକାକୁ ସମସ୍ତେ ସମ୍ମାନ ଦେବା ଦରକାର। ସମସ୍ତଙ୍କୁ ଗୋଟେ ଆଇନ ହେବା ଦରକାର। କାହାକୁ କାହିଁ ସେପାରେଟ୍ ଦିଆଯିବ? ଭାରତ ମାଟିରେ ଯିଏ ରହିବେ, ଯେଉଁ ଅଧିକାର ଅଛି ଭାରତ ମାଟିରେ, ପ୍ରତ୍ୟେକ ଭୋଟର ସେଇ ଅଧିକାର ପାଇବେ, ସେଇ ଯୋଜନା ପାଇବେ। ସ୍ପେଶାଲ କାହିଁ ହେବ? ସୁପ୍ରିମକୋର୍ଟ ଡିସିସନଟା ବଢ଼ିଆ ହେଇଛି, ମୁଁ ଅଭିନନ୍ଦନ ଜଣାଉଛି।